ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ନମ୍ବର 3, ଯଦି ମୁହଁରେ ବ୍ରଣର କଲା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଲା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 4, ଯେଉଁ ଲୋକଙ୍କ ମୁହଁରେ ବାମ ପାର୍ଶ୍ୱରେ କଲା ଯାଇଥାଏ, ତାକୁ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ନମ୍ବର 5, ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲଗାଲଗି ହୋଇ ରହିଥାଏ, ସେ କନ୍ୟାକୁ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 6, ସପ୍ତାହକୁ ଥରୁଟିଏ ଶୁକ୍ରବାରରେ ମିଶ୍ରିଯୁକ୍ତ କ୍ଷୀରି ପରିବାରର ସମସ୍ତେ ଏକାଠି ଖାଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 7, ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଲେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। ନମ୍ବର 8, ଦକ୍ଷିଣ ବକ୍ଷରେ କଳା ଯାଇଥିଲେ ସେ ମୂର୍ଖ ହୁଏ ଏବଂ ଅଧର୍ମର ମନ ବଳାଇଥାଏ। ନମ୍ବର 9, ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚଭିଳାଷୀ ହୋଇଥାଏ। ନମ୍ବର 10, ଯେଉଁ ଲୋକଙ୍କ ମୁହଁର ଡାହାଣ ପାଖରେ କଳା ଯାଇଥାଏ, ସେ ପର ଉପକାରୀ ଏବଂ ମାନ ସମ୍ମାନର ଅଧିକାରୀ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।